ହ୍ୟାଲୋ ଗାଇସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ତ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲ ଥିବେ। ତ ମୁଁ ଆଜି ଯାଇଥିଲି ଭୁବନେଶ୍ୱର କିଛି ସପିଂ କରିବାକୁ। ତ ଭିଡ଼ିଓଟିକୁ ଦେଖନ୍ତୁ। ଏତେ ଦିନ ହେଲା ଯେହେତୁ ଲଙ୍ଗ୍ ଭିଡ଼ିଓ ଆସିନଥିଲା, ତ ଗୋଟେ ଭିଡ଼ିଓ ବନେଇବି ବୋଲି ଭାବିଛି। ତ ଆଜି ପାଇଁ ଏତିକି। ତ ଲଙ୍ଗ୍ ଭିଡ଼ିଓଟା ଆମର ଦେଖନ୍ତୁ।
ମୁଁ ସେ କଣ୍ଢେଇକି କିଣିଦିଅନ୍ତା ମୋ ପାଇଁ। ଦୋସ୍ତ ପୁରା ହାଲତ ଖରାପ। ତୁ ବାହାରିଲାଣି ଦେଖିବୁ।
କୋଉଟା? କାହା ବାହାଘର? ତୋ ବାହାଘର କି?
କାଞ୍ଚି ଅଲଗା, ଶିଫନ ଅଲଗା, ପାଟ ଅଲଗା, ସବୁ ରେଟ୍ ଅଲଗା ଅଲଗା।
ଦେଖିବୁ।
ନବା କଥା ସବୁ।
ଫ୍ୟାନ୍ସି ଗୁଡ଼ା, ପାଟ ଗୁଡ଼ା କେତେ ଆସିବ? ଏଗୁଡ଼ା ଭଲ କେତେ ଆସିବ?
3000, 4000 ଯାହା 1500।
ଦେଖିବ।
ଅଛି କେତେଟା?
ଦେଖି, ସମ୍ବଲପୁରଟା ମସ୍ତ ଅଛି।
କୋଉ ସମ୍ବଲପୁରୀଟା?
ଏଇଟା କେତେ ଆସିବ? 12,000। ସିରିୟସ୍?
ବାଜବେ।
କ'ଣ ନେବୁ କହ?
ଏଇଥିରୁ ମୁଁ କହୁଛି ଗୋଟେ ପାଟଟା ଏକା ନେଇଯିବା।
ଦେଖ, ବାହା ହବୁ ନା କଣ ତୋର ହେଇଛି?
କୋଉଟା ଲୋ?
କୋଉ ପର୍ଯ୍ୟନ୍ତ? ଏ ପର୍ଯ୍ୟନ୍ତ।
ପରା କଣ? ଶାଢ଼ୀ କିଣିବାର ନାଁ ଗାଁ ନାହିଁ ମୁଁ। ଏ ବାପା, ସୁଖା ସୁଖା।
ଚାଲ, ଏଇଟା ନେବୁ।
ଆଉ ତୁ ଖାଲି ସମ୍ବଲପୁରୀ କ'ଣ ଦେଖୁଛୁ?
I like Sambalpuri.
ପଇସା ରଖିଛୁ?
2899 ଅଛି।
ଡିସକାଉଣ୍ଟ କେତେ କ'ଣ ରହୁଛି?
ଡିସକାଉଣ୍ଟ ଗୋଟେ ନେଲେ 30%, ନାଇଁ ତ ଗୋଟେରେ ଗୋଟେ ଫ୍ରି ନେଇପାରିବେ।
ଗୋଟେରେ ଗୋଟେ ଫ୍ରି?
ହଁ, କିଛି ହେବନି, ନେଇଯାଅ ଚାରିଟା। ଗୋଟେ ନେଲେ ହେବ 30% ଡିସକାଉଣ୍ଟ।
ଏଇଟା ବି ମାନେ
ଏ ଗୋଟେ ନେଲେ ଦୁଇଟା ଦେବେ?
ଗୋଟେ ନେଲେ ଆଉ ଗୋଟେ ଦେବେ ନା, ଆଉ ଦୁଇଟା ତା ସାଥିରେ ତିନିଟା ହେଇଗଲା।
କ'ଣ କରିବା? ଦିଟା ନେବା ଛାତରୁ ମୋର ଅଧା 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 କରିଦେବା।
ବି ଆଜି ଯଦି ଲେହେଙ୍ଗା ନେବି। ଏଇଟା ମୋ ବାହାଘର, ଏଇଟା ମୋ ରିସେପସନ୍।
କୋଉଟା?
ଏଇଟା ମୋ ବାହାଘରରେ ପିନ୍ଧିବି, ଏଇଟା ମୋ ରିସେପସନ୍ରେ ପିନ୍ଧିବି, ଆଉ ମୁଁ ହଳଦୀ ପାଇଁ ନାହିଁ।
ହଳଦୀ ପାଇଁ ନାହିଁ? ନାଇଁ, ହଳଦୀରେ ଆଉ କିଏ ହଳଦୀ କଲର୍ ପିନ୍ଧୁଛି କି? ବେ, ଦେଖୁଥିବା ନା ଖାଲି କିଣିବ ମୋ ଟ୍ରେନ୍ଟା।
ତୁ ମତେ ଖାଲି ବୁଲଉଛୁ ହେଲା।
ତଳେ ଅଛି ଫ୍ୟାନ୍ସି ଆଇଟମ୍ ଯେ ସେଟା ଏଇ 3400 ଠିକ୍ ଅଛି ପ୍ରାଇସ୍, ଅଧିକ ହେବନି। ଆରେ, ଏଇଟା କପଡ଼ା ଭଲ ଅଛି। ଆରେ, ଏଇଥିରେ ମୋର ଅଛି କହିଲେ ଶୁଣୁନି ମୋ କଥା। ନା, ଏଇଟା ଝଡ଼ିବ। ଏଇଟା କେତେ ଆସିବ?
ଏଇଟା ଅଛି 2309 ଟଙ୍କା ଅଛି, 10% ଡିସକାଉଣ୍ଟ। 2309 ଟଙ୍କାରେ 10% ଡିସକାଉଣ୍ଟ ରହିବ 300।
ଏଇଟା ଭଲ ଅଛି ଲାଗୁଛି।
230 ଟଙ୍କା କଟିଯିବ, 2021 ଟଙ୍କା।
କେତେ ପରସେଣ୍ଟ ଡିସକାଉଣ୍ଟ କି?
10% ଡିସକାଉଣ୍ଟ।
10%। କେତେ ପ୍ରାଇସ୍ କେତେ ଅଛି?
2309 ଟଙ୍କା ଅଛି, 10% ଡିସକାଉଣ୍ଟରେ 230 ଟଙ୍କା ଆପଣଙ୍କର କଟିଯିବ। 2309 ଟଙ୍କାରୁ 230 ଟଙ୍କା ମାଇନସ୍ କରିଦେବେ।
ଦେ, ଏଇଟା ନେବା।
ଏଇଟା ବ୍ଲାଉଜର ପୁରା ଡିଜାଇନ୍ ଦେଇଛି, ବ୍ଲାଉଜ ଦେଇଛି।
ଏଇଟା ଭଲ ଅଛି କପଡ଼ା। କ'ଣ ଅଛି?
ଦେଖନ୍ତୁ ଆଜ୍ଞା।
ଏଇଟା ବାହାରେ ଦେଖିଲି।
ସାର୍, ନା ସାର୍, ଟିକେ।
ବାହାଘର କିସ?
ବ୍ଲାଉଜ ଡିଜାଇନଟା।
ୟାର ଆଉ ହ୍ୟାଣ୍ଡ ଡିଜାଇନ୍ କିଛି ନାହିଁ ହାତର?
ପୁରା ସିମ୍ପଲ୍ ଖାଲି।
ସିମ୍ପଲ୍ ଶାଢ଼ୀ ଆଉ।
ହାତରେ କିଛି ନାହିଁ?
କେତେବେଳେ କହୁଛି ପାଟ ନେଇଯିବ, କେତେବେଳେ କହୁଛି ନାଟ କରିବ ଏଇଠି ପାଇଁ ଚଲେଇଛି।
ଅଧିକ ପଇସାଟା କ'ଣ ପାଇଁ? ସେଇଟା ମୁଁ ନେବିନି, ଏଇଟା ମୋତେ ଭଲ ଲାଗୁଛି।
ମ୍ୟାଡ଼ାମ୍ ଆମର ଶାଢ଼ୀ କିଣିବାକୁ ଆସିଛନ୍ତି, ତାଙ୍କର ଗୋଟେ ହେଲେ ପସନ୍ଦ ଆସୁନି। ଏତେ ବଡ଼ ମଲ୍ରେ ତାଙ୍କର କିଛି ବି ପସନ୍ଦ। ଦେଖନ୍ତୁ, ତାଙ୍କୁ ଆଉ କୁଆଡ଼େ ନେବାକୁ ପଡ଼ିବ।
3900 ଅଛି ଏଇଟା।
3900।
ଦେଖୁଛୁ ନା ନାଇଁ, ତାର ଏମ୍ବ୍ରଏଡିଂ କାମ କେମିତି ହେଇଛି?
ଆରେ
ଏଇଟା ଗୋଟେ ଶାଢ଼ୀ ଅଛି, ଦେଖନ୍ତୁ।
ମାନେ କଲର୍ ଭଲ।
2079 ଟଙ୍କା।
ଏଇଟା ନା, ଏଇଟା ଏଇ କଲର୍ଟା।
ଚମ୍ପି ହେଇଯିବ ଏଇଟା।
ସେ ଗୋଟେ ପ୍ରକାର ଡିଜାଇନ୍ ଆଉ।
ମୋତେ କହିବାକୁ ଗଲେ ଏଇଟା ବି ଭଲ ଲାଗୁଛି।
ଧରନ୍ତୁ, ନେଇଯାଆନ୍ତୁ ଆପଣଙ୍କ ପସନ୍ଦର।
ଆଉ
ଏଇଟା ଗୋଟେ ଅଛି ଶାଢ଼ୀ।
ବୋଉ ଭିଡ଼ିଓ କଲ୍ କରିବା ହେଲେ।
ଏଇଟା ମସ୍ତ ଲାଗୁଛି।
ଏ ଗୋଟେ ପ୍ରକାର ଡିଜାଇନ୍ ହେବ, ଜଷ୍ଟ ଖାଲି ଗୋଟେ ଗୋଟେ ପ୍ରକାର।
ହଁ, ସେଇଟା ବି ଭଲ ଅଛି। ର, ବୋଉକୁ ଭିଡ଼ିଓ କଲ୍ ଟିକେ କରିବା ଥା। ତ ସାଙ୍ଗମାନେ, 3 ଘଣ୍ଟା ବୁଲାବୁଲି ପରେ ଲାଷ୍ଟ ଆମେ ଆସିକି ଗୋଟେ ମଲ୍ରେ ପହଞ୍ଚିଥିଲୁ। ଦେଖାଯାଉ ସେଇଠି ବି ଆମର ଶାଢ଼ୀ ମନ ପାଉଛି କି ନାହିଁ। କୁମାର ପୂର୍ଣ୍ଣିମା ପାଇଁ ଆମେ ଶାଢ଼ୀ ନେଉଥିଲୁ, ଦେଖାଯାଉ କ'ଣ ହେଉଛି। ତ ମୁଁ ଏଇଠି ଶାଢ଼ୀ ପିନ୍ଧିକି ଚେକ୍ କରୁଥିଲି, ଏଇଟା ମୋ ଦେହକୁ ମାନୁଛି କି ନାହିଁ। ତ ଆପଣମାନେ କମେଣ୍ଟରେ କୁହନ୍ତୁ, ଏ ଶାଢ଼ୀଟା ଭଲ ଲାଗୁଛି କି ନାହିଁ।
2320।
କ'ଣ?
2300।
2320।
ନେଇଯା। ସାଙ୍ଗମାନେ, ତ ଏତେ ବୁଲାବୁଲି ପରେ, ଏତେ ଖୋଜାଖୋଜି ପରେ ମୋର ଫାଇନାଲ୍ ଲାଷ୍ଟରେ ସେ ଗୋଟେ ହିଁ ଶାଢ଼ୀ ସିଲେକ୍ସନ୍ ହେଇଥିଲା। ଆଶା କରୁଛି ମୋ ଚଏସ୍ ସମସ୍ତଙ୍କୁ ଭଲ ଲାଗିବ। 2320 ଗଣନୁ, ଗଣିଦେ। ପଇସାଟା ଦେଇଦେ, ପଳେଇବା। ଆଣେ ଶାଢ଼ୀ ଆଣେ। କ'ଣ ହେଲା? ଚା ଟିକେ ରହ, ମୁଁ ଆମ ଘରକୁ ଆଉଥରେ ଆଉ ଟିକେ ଫୋନ୍ କରିଦିଏ। ଯୋଉଠି ଚୁଟି ଯିବା ଆସ। ହଁ, ତ ସାଙ୍ଗମାନେ, ଆମେ ପୁଣି ଆସିଥିଲୁ ଆଉ ଗୋଟେ ଶାଢ଼ୀ ନେବାକୁ। ତ ଫାଇନାଲି ଆମେ ଏଇ ଶାଢ଼ୀଟାକୁ ଚୁଜ୍ କରିନେଇଥିଲୁ। ତାପରେ ଆମର ଗୌତମୀ ମ୍ୟାଡ଼ାମ୍ ଟିକେ ପିନ୍ଧିକି ଦେଖୁଛନ୍ତି କେମିତି ହେଇଛି। ଛପରି ଭଳିଆ ଦେଖାଯାଉ, ଜାଣିଛୁ ନା, ଛପରି। ମାଲୋ, ତୁ ଯୋଉ ହଉନୁ କି?
ସାଙ୍ଗମାନେ, ଆମେ ଏବେ ବାହାରକୁ ପଳେଇ ଆସିଥିଲୁ। ତ ଗାଇସ୍, ଏଠି ଆମର ଦେଖନ୍ତୁ, ଗୌତମୀ ପୁରା ଲୁଚୁ ଲୁଚୁ ଗୁପଚୁପ ଖାଇବାରେ ଲାଗିଛି। ଲୁଚି ଲୁଚି, ଆକ୍ଚୁଆଲି ମୁଁ ତାକୁ ଥଟ୍ଟାରେ କହିଲି, ମୋର ଯେହେତୁ ଜହ୍ନି ଓଷା ଥିଲା, ମୁଁ ଖାଇବି ନାହିଁ।
ଦେଖନ୍ତୁ, ମ୍ୟାଡ଼ାମ୍ ଆମର ଫ୍ରୁଟ୍ସ ଖାଉଛନ୍ତି, ଡାଏଟିଂ କରୁଛନ୍ତି। ଚାଲ।
ଆକ୍ଚୁଆଲି ମୁଁ କିଛି ଡାଏଟ୍ କରୁନି, ଯେହେତୁ ମୋର ଜହ୍ନି ଓଷା ଥିଲା।
ସକାଳୁ ସନ୍ଧ୍ୟା ହେଇଗଲା ଏଇ ଦୁଇଟା ଶାଢ଼ୀ କିଣିବାରେ। କ'ଣ କରିବା?
ଚାଲି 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 ମୁଁ ମାଣିଗାରୁ ଚାଲି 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 ବିଦେଶୀ ଇଏ କରିଦିଏ।
ସୁନ୍ଦର, ସେଇଠି ଭଲ ଭଲ ସେଟ୍ ମିଳିବ ଜୁଏଲାରୀର। ହଁ, I think ଭଲ ମିଳିବ ସେଇଠି। ଚାଲିଲୁ ସେପଟେ। ବାହାର। ବ୍ୟାଗ୍ ଅଛି। ଚାଲିଲୁ ସେଇଠିକି ଦେଖିବା। ସେଇଠି, ଏଠି ନା ଆଗକୁ, ଆଗରେ ଗୋଟେ ଭଲ ଜୁଏଲାରୀ ଦୋକାନ ଅଛି। ଏଗୁଡ଼ାକ ଭିତରେ ବି ବହୁତ ଭଲ ଅଛି।
ଭିତରେ?
ହୁଁ।
ଯିବା।
ଜୁଏଲାରୀ, ଚାଲ। ଏଠିକି ଆସ। ନା ମ। ଚାଲ, ଆଗକୁ ଚାଲ।
ମୁଁ କାହିଁ ଦେଖିବି?
ଆସ ଦେଖିବା। ସାର୍ଟଟା ହେରିକା ଆସିବନି, ଜୁଏଲାରୀ ସେଟ୍ ପୁରା। ନା ନା ନା, ହଁ, ରଖନ୍ତୁ।
ଖୋଲିକି ଦେଖିବେ ତ କେତେ ଜଣ ଦେଖଉନାହାନ୍ତି।
ଗୋଟେ ଦିଟା ଟ୍ରାଇ ହବ, ସବୁ ଟ୍ରାଇ ନାହିଁ।
ଗୋଲ୍ଡେନ୍ ଦେଖନ୍ତୁ।
ସେଲ୍ ଲାଗିବ, ଦେଖାଉନି। ହଁ।
ସବୁ ଧରିଲୁ ତ ଜୁଏଲାରୀ ମେଲେରୀ।
ହଁ, ଏଇଥିରେ ବ୍ୟାଗରେ ପୁରେଇ ଦେଇଛି।
ଧରିଲୁ, ଛାଡ଼ିଦେଇ ପଳେଇ।
ଭର୍ତ୍ତି କରିଛି ତ, ଛାଡ଼ିଲେ ଛାଡ଼ିଦେଲି ହେଲେ ଛାଡ଼ିଦେଲି, ଆଉ କ'ଣ? ଆଉ ମୁଁ ଯାଇପାରିବିନି, ଆଣିପାରିବିନି। ଏଠି ଦେଖିବା ଆଇଲ, ଏପଟେ ବି ଅଛି। ଏପଟେ ଥିବ ବି।
ସେ।
ହ୍ୱାଇଟ୍ଟା ଧରେ ମା, ଏଇଟା ପୁରା କାଗଜ।
ଆଉ କ'ଣ କ'ଣ ଏଗୁଡ଼ା କେତେ ଆସିବ? ହ୍ୱାଇଟ୍ଟା ହେଲେ ସେ 20 30 ଆମକୁ କହୁନି।
ହଁ ବା। ତ ସାଙ୍ଗମାନେ, ମୁଁ ପ୍ରଥମ ଥର ଆସିଥିଲି ମାର୍କେଟ ବିଲ୍ଡିଂ ବୁଲିବାକୁ, ଆଉ ଏତେ ଗହଳି ଭଗବାନ! ତ ମୋର ଟ୍ରେନ୍ ଟାଇମିଂ ଥିଲା 5ଟା 10। ତ ମୁଁ ଶୀଘ୍ର ଶୀଘ୍ର ସବୁ କାମ ସାରିକି ବାହାରି ଆସିଥିଲି। ତ 3-4 ଘଣ୍ଟା ବୁଲାବୁଲି ପରେ ମୋର ମାତ୍ର ହିଁ ଗୋଟେ ହିଁ ଶାଢ଼ୀ ପସନ୍ଦ ଆସିଥିଲା। ସେ ଶାଢ଼ୀକୁ ମ୍ୟାଚ୍ କରିକି ମୁଁ ଗୋଟେ ନେକଲେସ୍ ନେଇଛି, ବାସ୍ ସେତିକି ହିଁ। ହେଠି ଗୌତମୀ, ଆଉ କେତେବେଳେ ମୁଁ ଗୋଟେ ଆସିବି, କ'ଣ ହେଲେ କିଣାକିଣି କରି ନେବେ। ଟାଇମ୍ ନାହିଁ, ପଛେ ଆଉ ଥରେ ଆସିବି। ତୁ ପଳେଇବୁ ଏବେ?
କ'ଣ କରିବି?
ହଉ, ଟିକେ ରହ। ତ ମୁଁ ମୋର ସବୁ କାମ ସାରି ଘରକୁ ଫେରି ଯାଇଥିଲି। ତ ଘରେ ଆସି ପହଞ୍ଚିଲା ପରେ ମୁଁ ଯେଉଁ ଶାଢ଼ୀଟା କିଣିକି ଆଣିଥିଲି, ମୁଁ ମୋ ଘର ଲୋକଙ୍କୁ ଦେଖାଉଛି। ଦେଖାଯାଉ ସେମାନଙ୍କର ପସନ୍ଦ ହେଉଛି କି ନାହିଁ।
ଦେଖିବ କି ଦେଖ ମୁହଁ।
କେତେ?
ଅଧିକ ରେଟ୍ ହେଇଗଲା ହେଲ।
2300।
ହଁ।
ନାଇଁ, ଠିକ ଅଛି। ତାଙ୍କ ଭାଇ
ତମେ ମନ ବୁଝିବା ପାଇଁ କହୁଛ ନା, ଠିକ ଅଛି।
ରାଣ ହେଲେ।
କେତେ ଟଙ୍କା ଯେ?
ଶାଢ଼ୀଟା ବଢିଆ ହେଇଛି ହେଲା ମତେ।
ସେଇଟା ବି ସେମ୍ ପରା, ସେଇଟା ବି।
ହୁଁ, ଏକା।
ଏକା।
ଦେଲେ ତମେ ଗୋଟେ 5ଟା କି 2 5000 ତିନିଟା ଶାଢ଼ୀ।
ଯାହାହେଲେ ଦୁଇ ତିନିଟା ଶାଢ଼ୀ ଯେ ସମ୍ବଲପୁରୀଟା ସମ୍ବଲପୁରୀ।
ସେଇଟା ଯା ଆମର କହିବାକୁ ଗଲେ ସମ୍ବଲପୁରଟା ପିନ୍ଧିଲେ କେତେ ସୁନ୍ଦର ଦେଖାଯାଉଛି।
ପିନ୍ଧିଲେ ମଧ୍ୟ।
ଏ ସମ୍ବଲପୁର ଶାଢ଼ୀ ଏତେ ପଇସା କମାଇଲ?
ହାତରେ ତିଆରି କରୁଛନ୍ତି।
ହାତରେ ତିଆରି ହେଉଛି।
ଫିତା ଫିତା ସବୁ ହାତରେ।
ସମ୍ବଲପୁରରେ ବୋଧେ ଯାହାହେଲେ 1000 2000 କମ୍ ଥିବ।
ସେଇଟା ବି ଚିକ୍ ଚିକ୍ ମାରିବ।
ମୁଁ କହିଲି ସମ୍ବଲପୁରରେ 1000 2000 କମ୍ ଥିବ।
କଣ?
ଶାଢ଼ୀ ଯାକ।
ସମ୍ବଲପୁରୀ ଶାଢ଼ୀ କମ ଥିବ।
ସମ୍ବଲପୁରରେ।
ସମ୍ବଲପୁରୀ ଶାଢ଼ୀ କଣ ରେଟ୍ କମ ଥିବ?
ହଁ, ସମ୍ବଲପୁରୀ ଯାକ।
ସମ୍ବଲପୁରୀ ହାତରେ ତିଆରି କରୁଛନ୍ତି, ରେଟ୍ କମ କରିଥାନ୍ତି କିଏ?
ତ ଗାଇସ୍, ଦିନ ଯାକର ବୁଲାବୁଲି ପୁରା ସରିଯାଇଛି। ଏତେ ଜୋର ଥକା ଲାଗୁଛି ଆଉ କୁହନ୍ତୁନି। ଦିନ ଯାକ ପୁରା ବୁଲି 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 ଆଉ ହାଲତ ପୁରା ପୁରା ଖରାପ, ସାଙ୍ଘାତିକ। ମାନେ ଜହ୍ନି ଓଷା ତ ମୋର ଚାଲିଛି, ଖିଆ ନାହିଁ ପିଆ ନାହିଁ। ଗୋଟେ ପଇଡ଼ ବାସ୍ ପିଇଥିଲି ଆଉ ଅଳ୍ପ ଫ୍ରୁଟ୍ସ ଖାଇଥିଲି, ତ ଆଉ କିଛି ନାହିଁ। ସକାଳ 6ଟାରୁ ଗଲି, ଏବେ ଆସିକି ଘରେ ପହଞ୍ଚିଲି। ସବୁ ଭିଡ଼ିଓ ବି ଆମେ ବନେଇନୁ। ଷ୍ଟାର୍ଟିଂରୁ ଆମେ ଯାଇଥିଲୁ ଲିଙ୍ଗରାଜ, ସବୁ ଭିଡ଼ିଓ ମୁଁ କରିନି। ମୁଁ ଅଧାରୁ ଆମେ ଯେଉଁ ମାର୍କେଟ ବିଲ୍ଡିଂ ଯାଇଥିଲୁ, ଅଧାରୁ ହିଁ ଭିଡ଼ିଓ ବନେଇଛି। ଯେତିକି ବନେଇଛି ସେତିକି ପକେଇବି। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।